ତାଙ୍କୁ ଖବର ଦେଲୁ ଯେ ପିଲାଟା ଅପସେଟ୍ ଅଛି, ଆଉ ତୁରନ୍ତ ଆପଣ ଆସିକିରି ଆପଣ ଝିଅକୁ ଘରକୁ 10-12 ଦିନ ପାଇଁ ନେଇଯାଆନ୍ତୁ। ସେ ମାଇଣ୍ଡ ସେଟ୍, ତା ମାଇଣ୍ଡ ଫ୍ରେଶ୍ ହେଇଗଲେ ତାକୁ ଆଣି ପୁଣି ହଷ୍ଟେଲରେ ଛାଡ଼ିବେ। ସେଇଟା ସିଏ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଉପରେ, ଯେଉଁ ଝିଅମାନେ ତାଙ୍କ ସାଙ୍ଗ, ସେମାନେ ସେ କହିଲେ, ନହେଲେ ଆମେ କେମିତି ଜାଣିବୁ?
କଣ କହିଲେ? ସେ ଆପଣ କଣ
ସେ କହିଲେ ସେ ପିଲାଟା କାହିଁକି ଅପସେଟ୍ ରହୁଛି, କିଛି କହୁନି, ଆଉ ତାକୁ ଟିକେ ଆପଣ ତାଙ୍କ ଘରକୁ ଜଣେଇ ଦିଅନ୍ତୁ। ଯେ ଆମର ମ୍ୟାଡ଼ାମ୍ ଥିଲେ, ମୁଁ ସେଇଠୁ ତାଙ୍କୁ ଫୋନ୍ କରି ସେ କଥା ଜଣେଇଲି। ସେ କହିଲେ ଆମେ ସକାଳେ ଯାଇକିରି ପହଞ୍ଚିବୁ।
ଆଚ୍ଛା।
ସେଇଟା କେମିତି ଆମେ ଜାଣିବା?
ତାହେଲେ ଆପଣ ତ ମ୍ୟାଡାମକୁ ପଚାରିଲେନି?
ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ କହିଲେ ସେ କିଛି କହୁନି, କିଛି ସେ କହୁନି ସେ ପିଲା, ତେଣୁକରି ତାଙ୍କୁ ଘରକୁ ପଠେଇଦେବା ବେଟର ହବ, ସେ ତାର ଯାଉ, ତାଙ୍କ ଗାର୍ଡିଆନ ଆସି ତାକୁ ନେଇଯାଆନ୍ତୁ। ମାନେ ସବୁ ଶୁଣନ୍ତୁ, ସମସ୍ତେ ଅପସେଟ୍ ହଉନାହାନ୍ତି। ଗୋଟେ ପିଲା ଯେହେତୁ ହେଲା, ଆମେ ତାକୁ ସେଥିପାଇଁ ପଠେଇଦେଲୁ, ପଠେଇଦେବା ପାଇଁ ବନ୍ଦୋବସ୍ତ କଲୁ। ତାଙ୍କର ଗାର୍ଡିଆନକୁ ଫୋନ କରି ଜଣେଇଲୁ, ତାଙ୍କ ଗାର୍ଡିଆନ ବି ଆମ ସହିତ କଥା ହେଲେ।
କେତେ ଦିନ ହେଲା ଅପସେଟ?
ଚୁପଚାପ ରହିଲା। ସେମାନେ ଯାହା ତାଙ୍କ ସାଙ୍ଗମାନେ କହିଲେ।